ଚଲୋ ଚଲୋ ଚଲୋ, ଗୁଡ୍ ମର୍ଣ୍ଣିଂ ମାମୁଁ କରିଲୁ କି ନାହିଁ? ବିଲୁ, ଇଏ ସିଏ ବୁଝିପାରୁନି ଏତେ ସକାଳୁ ସକାଳୁ କାହିଁକି ଉଠିକି ଯାଉଛନ୍ତି ଏମାନେ।
ଯାଉଛୁ?
କାହିଁକି ଆଉ କୁଆଡ଼େ ଯାଉଛ? ତ ଭାଇ ଭଉଣୀମାନେ, ଟାଇମ୍ ହେଇଗଲାଣି ପାଖାପାଖି 6ଟା। ସକାଳ 6ଟାରେ ଏମାନେ କେବେ ବି ସକାଳ 6ଟା ଦେଖିନଥିଲେ। ମୁଁ ତ ସବୁଦିନ 4:30, 5ଟା।
ଉଠିଲୁ।
ତମେ ତ ଦେଖି ବି ନଥିଲ ଏଇଠି ଏତେ ସକାଳ, ନାଇଁ?
ସବୁବେଳେ ଶୋଇକି ପୁରା।
ତ ଏବେ ଆକ୍ଚୁଆଲି ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ୍ ଯିବାର ଅଛି, ସେଇଠି 7ଟା ଭିତରେ ପହଞ୍ଚିବାର ଅଛି। ଆରଥର ଯେମିତି ମୋର ଯେତେବେଳେ ହେଇଥିଲା, ମୋର ଯାହା ଯାହା ପ୍ରୋସେସ୍ ହେଇଥିଲା, ଆଜି ଏମାନଙ୍କର ସବୁ ପ୍ରୋସେସ୍ ଗୁଡ଼ା ହେବ। ସେ କାମ ସରିଲେ ଏଇ ମୋର ତ ଇଏ ବେଳେ ମୋ ବେଳେ ମୋର VIP ଥିଲା, VIP medical ଥିଲା, ମାନେ ମୁଁ ଆଗରେ ଯାଇପାରିବି। ତମର ତ VIP ବି ନାହିଁ।
ଶୁଣ, ଆମର VIP ଦରକାର ବି ନାହିଁ।
କ'ଣ ପାଇଁ?
ହାତରେ ପୁରା ଗୋଟେ ଛୁଆ ଅଛି।
ଓ, ତମେ ବାଇ ଡିଫଲ୍ଟ ବାଇ ଡିଫଲ୍ଟ VIP ହେଇଗଲ ତମେ।
ଦେଖିଲା ମାନେ ହିଁ ଆଗକୁ ଦେଖିଲା ମାନେ ହିଁ ଆଗକୁ
ତ ହୋପଫୁଲି ଗୋଟେ ମାନେ ଲେଡିଜ୍ ମାନଙ୍କର ଯଦି ଛୋଟ ଲାଇନ୍ ଥିବ, ଜଲ୍ଦି କାମ ସରିଯିବ। ମୋ ବେଳେ ତ ବହୁତ ଲମ୍ବା ଟାଇମ୍, ମାନେ ମୋର VIP ଥାଇକି ବି ମୋତେ ଲାଗିଥିଲା 3-4 ଘଣ୍ଟା ମୁଁ ଲାଇନ୍ ଠିଆ ହେଇଥିଲି। ବହୁତ ଲମ୍ବା ପ୍ରୋସେସ୍। ଏନିୱେଜ୍, ଯିବା, ଯାଇକି ଦେଖିବା ଏଠି କ'ଣ। ବାକି ଏଇଥର ଆରଥର ମୋର ଯେଉଁଟା ଥିଲା, ସେଇଟା ଗୋଟେ ପୁରୁଣା ଏରିଆରେ ଥିଲା, ଅଲ୍ ନାହାଦା। ଏଇଥର ଆମେ ଗୋଟେ ନୂଆ ଏରିଆକୁ ଯାଉଛୁ, which is the new one, ଯେଉଁଠି ମୋର ଡ୍ରାଇଭିଂ ଲାଇସେନ୍ସ ବି ହେଉଥିଲା, ଦୁବାଇ ଇନଭେଷ୍ଟମେଣ୍ଟ ପାର୍କସ୍। କ'ଣ ସେଟା, ଅଲ୍ ୟାଲାଇସ୍ ହସ୍ପିଟାଲ। ଯିବା ଏବେ। ଆ ଦେହରେ ଗୋଟେ ବଢ଼ିଆ ବାଲା ଫିଚର ଅଛି। ତମକୁ ମ୍ୟାପ୍ସ ଦରକାର, ମ୍ୟାପ୍ସ କ'ଣ ତମେ ଏଇଠି ଗୁଗଲରେ ଦେଖି ଆମେ କ'ଣ ଏଇଟାକୁ ପଠଉ ଇମେଲ୍, ତାପରେ ଯାଇକି ଫୋନ୍କୁ ଯାଅ। ଏଇଠି ସିମ୍ପଲ୍ ଯିବ, ଯେଉଁ ବି ମ୍ୟାପ୍ସ ଦରକାର ସେଇଠି ଯାଇକି ସିମ୍ପଲ୍ ଯାଇକି ସେୟାର ମାରି ଦେଇକି, let's say you go to the Tesla app. Tesla app ତମେ ମାରିଲା ମାନେ ଏଇଠି ଦେଖ, ସିଧା ଆସିଗଲା। ମୁଁ ସେୟାର ମାରି ମାନେ ସିଧା ଲୋକେସନ୍ ଏଇଠି ସିଧା ଖୋଲିଯିବ। ଏ ଭଜନ ଷ୍ଟାର୍ଟ ହେଇଯାଇଛି, ଭଜନ ଶୁଣିକି ଯିବୁ ତ? ଇଏ ଯିବା, ଶିବରାତ୍ରି।
ଆଜି ତ ଶିବରାତ୍ରି।
ଆଜି ଗୋଟେ ଅରୁଆ ଭାତ ଡାଲମା ହଉ।
ମୋର ଆଜି ତ ଉପାସ।
ଓ, ତୋର ଉପାସ କି ଆଜି? ଓକେ ବିଲା, ଚାଲ ଯିବା, ଚାଲ।
ନେଇକି ଆସିବା ରାତ୍ରି।
ଓକେ, let's go ବିଲା, ବାଏ। ନୋ ବାଏ।
ବାଏ।
ଏ।
ବାହାରେ ଏତେ ଥଣ୍ଡା ଅଛି କି
ଫାଟିଲା ତାପରେ ଆଉ। ବିଲୁ, ବାଏ। ନୋ ବାଏ କ'ଣ? ନିଦ ଭାଙ୍ଗି ଯାଇ ସକାଳ 5ଟାରୁ। ଆଉ ବିଲୁ, ଏଇ ଆର ମେଡ଼ିକାଲ ଟେଷ୍ଟ ହବନି, ଖାଲି ତୋର ହବ। ଛୋଟ ପିଲା ଏକ୍ଜାମଟେଡ୍। ହେଲେ ଏମିରେଟ୍ସ ID ପାଇଁ ସବୁ ମାନେ ଇଏ ହବ, ଫିଙ୍ଗର ପ୍ରିଣ୍ଟ ସବୁ ହବ।
ଦେଖେଇଥାନ୍ତେ ସେ ପୁରା।
ଫିଙ୍ଗର ପ୍ରିଣ୍ଟ ସବୁ ହବ, ଖାଲି ମେଡ଼ିକାଲ ଟେଷ୍ଟ ହବନି। ଇଏ ଗୋଟେ ମଜା ଗୋଟେ। ଆଉ ପାସ୍ ହେଇଗଲେ ମେଡ଼ିକାଲ ଟେଷ୍ଟ ବାଇ ଡିଫଲ୍ଟ। ଆଉ ପହଞ୍ଚି ଯାଇଛୁ ଏବେ ଅଲ୍ ୟାଲାଇସ୍ ବାଲା ଯେଉଁ health centre, Federal Authority for Identity and Citizenship। ଯିବା, ଯାଇକି ଏମାନଙ୍କର ହେଲ୍ଥ ଟେଷ୍ଟ, ମେଡ଼ିକାଲ ଟେଷ୍ଟ କରିଦେବା। ତାପରେ ଯାଇକି ବାହାରେ we'll have to go home, breakfast ଖାଇ ତାପରେ ବାହାରିବା ପୋର୍ସା ସୋରୁମ୍। Let's go. ଭିତରେ କ୍ୟାମେରା ଆଲାଉଡ୍ ନାହିଁ, so as usual I'm not taking the camera. ହେଇଗଲା ତୋର ମେଡ଼ିକାଲ ଟେଷ୍ଟ?
ହଁ।
କ'ଣ ପ୍ରୋସେସ୍ କ'ଣ ହେଲା ଭିତରେ?
ବ୍ଲଡ୍ ପୁରା ଫଟାଫଟ, ସବୁଠୁ ୱାନ୍ ରେ ଥିଲା।
ଓ ନୋ, ତତେ କିଏ ଟାଇମରେ ନେଇକି ଆସିଲା କିଏ? ଓ ନୋ।
ଆଉ ବଢିଆ ସେଣ୍ଟରଟା ବି ପୁରା।
ଏ ଖତରା, ଆଙ୍କର ଏଠି compromise ନାହିଁ।
ପହଞ୍ଚି ଯାଇଥିଲେ କି ତାଙ୍କର କାଉଣ୍ଟର ବି
ଓ ରେଡି। କ'ଣ କଲେ କ'ଣ ଭିତରେ? କ'ଣ କଲେ କ'ଣ ଭିତରେ?
କିଛି ନାଇଁ, ପେପର ବୋର୍ଡ ଚେକ୍ କରିଦେଲେ, ପାସପୋର୍ଟ ଚେକ୍ କରିଦେଲେ, ତାପରେ ବ୍ଲଡ୍ ଟେଷ୍ଟ ହେଇ ପୁରା ଏଇଠି ନେଲେ।
ଓ, ବ୍ଲଡ୍ ଟେଷ୍ଟ, ଖାଲି ବ୍ଲଡ୍ ଟେଷ୍ଟ। ମୋର ହେଲେ ବ୍ଲଡ୍ ଟେଷ୍ଟ କରୁନୁ।
ଆଉ ଏକ୍ସରେ ପୁରା।
ହଁ, ଏକ୍ସରେ, ସେଇଆ ତ, ଏକ୍ସରେ ଆଉ ବ୍ଲଡ୍ ଟେଷ୍ଟ ଦୁଇଟା। ଆଉ ଛୋଟ ପିଲାଙ୍କର ଏକ୍ଜାମଟେଡ୍। ଓକେ, ଛୋଟ ପିଲାଙ୍କର ଏକ୍ଜାମଟେଡ୍ କହିଲା ତ?
ଆଉ
ଛୋଟ ପିଲାଙ୍କର ଏକ୍ଜାମଟେଡ୍।
ପିଲାଙ୍କର ଜମା ଦେଖୁନାହାନ୍ତି।
ତାହେଲେ କାଲି ତମର ରିପୋର୍ଟ ଆସିବ। ଆଉ ଯଦି ଫେଲ୍ ହେଲୁ, you can't be a resident here.
କ'ଣ Report କ'ଣ ଆସିବ ଦେଖିବା।
Oh, no. ଚલો, let's go. ତୁ ଆଜି ବଞ୍ଚିଗଲୁ, ରେକର୍ଡ ହିଁ ହେଇନଥିଲା ତୋର। ଏବେ ଟେଷ୍ଟ ନିଆହେଲା, ଟେଷ୍ଟିଂର ରେକର୍ଡ ହିଁ ହେଇନଥିଲା ଭିଡ଼ିଓ।
ସେକେଣ୍ଡ ଟାଇମ୍ ଯେତେବେଳେ କରିବେ, ମୁଁ ସବୁ ଆସୁଥିବ।
ନହେଲେ ଆଜି ତୋର ଇଜ୍ଜତ ପଳେଇଥାନ୍ତା ପୁରା। ଏ ବିଲିଆ, ଏ ଯୋଉ ପାଣି କଥା କହୁଛୁ, ପାଣି ପାଇଁ ଏସି ଲାଗୁଛି ନା? ତେଲ ସିନା ପଡ଼ୁନି, ଏସି ତ ଲାଗୁଛି ନା। ଏଇ ଓଡ଼ିଆ ଜାଣିବାର ଗୋଟେ ଭଲ, କେହି ଲୋକ ବୁଝିପାରିବେନି ନାଇଁ? ହିନ୍ଦୀ ଲୋକ ହେଇଥିଲା କ'ଣ ସମସ୍ତେ ବୁଝି ଯାଇଥାନ୍ତା କ'ଣ କଥା ହଉଛ।
ମଦର ଟଙ୍ଗଟା ହିନ୍ଦୀ ହେଇଥାନ୍ତା।
ଓଡ଼ିଆ କ'ଣ ତମେ କାହାକୁ କିଛି ବି କହିଦିଅ, କାହାକୁ ଗୋଟେ କ'ଣ ଗାଳି ଦିଅ, ସେ ବୁଝିପାରିବନି।
କେତେବେଳେ କିଛି
ଏ ବିଲା, access card, where is access card?
ଦରକାର।
Access card. ସେ କ'ଣ ଘର ବାହାରେ କ'ଣ ପଡ଼ିଛି କ'ଣ?
Quality maids.
କେତେ ପଇସା କ'ଣ ଇଏ ମେଡ୍ ପାଇଁ?
25 DHS per hour କୁ, ମାନେ 30 ଆୱାର, 30 30।
ମାନେ 600 ଟଙ୍କା ଘଣ୍ଟା। ମାନେ ଗୋଟେ ଦିନରେ ଯଦି 10 ଘଣ୍ଟା ଜଣେ ରହିଲା, କେତେ? 6000 ଟଙ୍କା।
ସେ କେତେ ଘଣ୍ଟା?
ମାସକୁ ଲକ୍ଷେ ଅଶୀ।
ଯଦି ତମେ ଝାଡୁ
ମେଡ୍ 1,80,000 ଟଙ୍କା କମାଇବ।
ଝାଡୁ ପୋଛା ଖାଲି ବି ରଖିଲେ 15,000 ଖଣ୍ଡେ ହେଇଯାଉଛି ନା?
1,80,000 ଟଙ୍କା ମେଡ୍ ଯଦି କମେଇବ, ତମେ କ'ଣ କମେଇବ? ଇଏ କ'ଣ, ମେଡ୍ ବି ଧନୀ ହେଇଯିବେ ଏଇଠି ତ। ବିଲୁ, ଏ ଶୁଣୁ, March 1, good news for you. March 1ରୁ, ମାନେ ଆଜି, mask not mandatory anymore in UAE. ମାନେ ତମେ ୱିଦାଉଟ୍ ମାସ୍କ, ହଁ, ୱିଦାଉଟ୍ ମାସ୍କ ତମେ କୁଆଡ଼େ ବୁଲି ପାରିବ UAE।
ଏବେ କେହି କୁଆଡେ କିଛି କହିବେ?
କୁଆଡ଼େ ମାସ୍କ ଫାସ୍କ ଦରକାର ହିଁ ନାହିଁ ଆଉ। ଟୋଟାଲି ସେଫ୍।
ନିଜ ଉପରେ ଅଛି କି?
ତମ ଉପରେ, ତମେ ସେଫ୍ଟି ପାଇଁ ପିନ୍ଧିଲେ ପିନ୍ଧିଲେ, ନହେଲେ ନାହିଁ। ବିକାଶ ପୁରା ଖୁସି ହେଇଯିବ। ବିକାଶ ଏଥର ମାସ୍କ ଆଣିକି ଆସିବନି, ସେ ମାସ୍କ ଆଣିବନି ଟୋଟାଲି ଏଥର ଇଣ୍ଡିଆ।
ଆଉ ଗୋଟେ ଜିନିଷ ଭଲ ହେଲା ଝିଅମାନଙ୍କ ପାଇଁ, କଣ କହିଲ?
କ'ଣ?
ଭଲସେ ଲିପଷ୍ଟିକ ଦେଖାଯିବ।
ଓ ନୋ, ତୋର ପା ଲିପଷ୍ଟିକ୍ ପୁରା ଏମିତି ମାଙ୍କଡ଼ ଭଳିଆ ଏପଟ ସେପଟ ଲାଗିଥିବ।
ନହେଲେ ପୁରା
ସେ ଗୋଟେ ଦିନ ସେମିତି ଲଗଉନୁ, ବଢ଼ିଆ ଦେଖାଯିବ ମୁହଁଟା। ଆରେ ବିଲୁ, what's up? Bela, where are you going to? Porsche showroom. And which car do you want to see today? Which car do you want to see today? Porsche Taycan. ଚଲ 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 ଚଲ, let's go. ଚଲ, go and sit. କୋଉ ଗୀତ ଶୁଣିବୁ?
ଶୁଣ, ଆଜି କୁଆଡେ କୁଆଡେ ଯିବା କି?
Now enter the roundabout and take the third exit.
ଆଜି Sambalpuri ଶୁଣା ହବ। Sambalpuri, where is the Sambalpuri? Where is my recently paid? ଆଜି ଆମେ ବାହାରିବା ଇଏ ପା ଯିବା। Hold on. ଆମେ ଏଇଠୁ ଯିବା। ଏ କଣ ନିଜେ ନିଜେ ସେ କହିଦେଇକି ଗଡ୍ ବ୍ଲେସ୍ କରିଦଉଛି।
God bless you.
ନିଜେ ନିଜେ ଗଡ୍ ବ୍ଲେସ୍ you. ଆମେ ଏଇଠୁ ଯିବା, ଫାର୍ଷ୍ଟ ଯିବା ପୋର୍ସା ଶୋରୁମ୍।
ହଁ।
ତମମାନେ ଦେଖିବ Porsche Taycan, will take the test ride.
କଣ test ride?
Test ride, yes, test ride ଯିବା।
ମାନେ ଏବେ ତ ମୋର ପୁରା ଟେସ୍ଲାଟା ଆସିଛି।
ଟେସ୍ଲା ସିନା ଆସିଛି, but the final destination is Taycan. ଆରେ Tesla everyone can buy. ତମେ ରାସ୍ତାରେ ବାହାରି ଗଲେ ତମେ 10ଟା 20ଟା ଟେସ୍ଲା ଦେଖୁଛ, ତମେ ଟାଇକାନ୍ କେତେବେଳେ ଦେଖୁଛ? ଗୋଟେ ବି ଦେଖିନୁ। ତୁ ଯେବେଠୁ ଆସୁଛୁ ଗୋଟେ ବି ଟାଇକାନ୍ ଦେଖିଛୁ? So you are going to find a lot of Tesla, you are not going to find the Taycan.
ଏଇଠି ବେଶୀ G Wagon.
G-Wagon, yes, most of the rich people, everyone drives a G-Wagon. Matlab, once you are rich here, you have to have a G-Wagon here because that is the ultimate car to have on Dubai roads. କାରଣ ଡେଜର୍ଟ ନା, ତମେ ଅଫରୋଡିଂ କେତେ ଥର କରିପାରିବ?
ଦୁବାଇକୁ ସୁଟ୍ କରୁଛି ଆଉ।
ଦୁବାଇ ପାଇଁ କି ଜି ୱାଗନ ହିଁ ହେଇଛି। ମାନେ କଳା କାରଟା ଗୋଟେ ଦେଖାଉଛି ଏଇଠି ନା। ଆଉ ଆମେ ସେଇଠୁ ଯିବା, ପୋର୍ସା ଶୋରୁମ୍ ସାରି ଦେଇକି ତାପରେ ଯିବା ଏଇ ମଲ୍ ଅଫ୍ ଏମିରେଟ୍ସ। ଚାର୍ଜ କରିବାର ଅଛି ମତେ ଗାଡ଼ିଟା। ଗାଣ୍ଡି ଫାଟିଲାଣି ଏଠି, କମ୍ ଚାର୍ଜ ହେଇଗଲାଣି। ମୁଁ କାଲି ରାତିରେ ଚାର୍ଜ କରିବା କଥା, ଆଉ ଚାର୍ଜ କରିନି। ଚାର୍ଜ କରିଦେଇକି ସେଇ ଚାର୍ଜ କଲା ଭିତରେ ଯାଇକି ତୋର ଗ୍ରୋସରୀ ସପିଂ କରି ଆଜି କଟା ଚିକେନ ଆଣିବୁ, ମାଛ ବି ଆଣିବୁ। ମାଛ ଯେବେଠୁ ଆସିছে ମାଛ ବି ଖିଆ ହେଇନି। ମାଛଟା ଆଜି ନେଇକି ଆସିବା।
କଣ ଆଜି ଶିବରାତ୍ରିରେ ଏଇସବୁ କୁହନି।
ଓକେ। ତାହେଲେ କଣ ଆଜି ଆଜି ମାନେ ତୁ ସପିଂ ବି କରିବୁନି ଆଇଁଷ ତାହେଲେ?
ପରେ ଆଣିବା। ନା, ସେଟା ଛୁଇଁବି ବି ନାହିଁ।
ଓକେ, ହଉ। ଗୋଟେ ଶିବ ମନ୍ଦିର ପାଖରେ ଥିଲେ ଯାଇଥାନ୍ତେ ନାଇଁ?
ହଁ।
ଶିବ ମନ୍ଦିର ନହେଲେ ଗୋଟେ ବନେଇବାକୁ ପଡିବ ଲାଗୁଛି। ଜେଭିସିରେ ଗୋଟେ ଶିବ ମନ୍ଦିର ବନେଇବାକୁ ପଡିବ ଇଣ୍ଡିଆନ୍ସ ମାନଙ୍କ ପାଇଁ।
ତାପରେ ପଣ୍ଡିତଜୀକୁ ନୌକରିରେ ରଖିବ କି?
ଆସିବେ, ଆମର ପାଣିକୋଇଲିରୁ ଆସିବେ ନନା। ପାଣିକୋଇଲି ନନା ଆମର ଆସିବେ।
ସିଏ ତ ବହୁତ ବଢିଆ ନନା।
ଆସି ଖତରା ନନା, ଆମ ନନା ପୂଜା କରିଥିଲେ।
ହଁ, ସେ ଯୋଉ ଆମର ଗୃହ ପ୍ରବେଶ କରିଥିଲେ, ବଢିଆ ପୂଜା।
ମସ୍ତ ପୂଜା କରିଥିଲେ ସେ। ମସ୍ତ କରିଥିଲେ। ତାଙ୍କୁ ନେଇ ଆସିଥାନ୍ତା, ତାଙ୍କୁ ଦୁବାଇ ଟିକେଟ ଦେଇ ଦେଇଥାନ୍ତା, ସେ ଆସିଥାନ୍ତେ, ଆରାମସେ ପୂଜା ପୂଜା କରିକି ଯାଇଥାନ୍ତେ ଖୁସି ହେଇକି।
ହଁ। ପୋର୍ସାର ଟେଷ୍ଟ ଡ୍ରାଇଭ୍ ତ ସୋମର ଅଛି, ହେଲେ ମତେ ଯାହା ହେଲେ ନେଇକି ଯିବେ। ଏମିତି କି ମାନେ ତମେ କେତେ ମନେ ଅଛି, ଆମେ ଯୋଉ ବ୍ୟାଙ୍କକ୍ ଯାଉ, ସବୁବେଳେ ମତେ ନେଇକି ଯାଉ ସବୁ କାର ତାପରେ ବାଇକ୍ ଶୋରୁମ୍।
କାର ଆଉ ବାଇକ୍ ଶୋରୁମ୍। ତୁ ବୋଧେ କାର ବାଇକ୍ ଶୋରୁମ୍ ସବୁ, ୱାର୍ଲଡ ର ବେଷ୍ଟ କାର ବାଇକ୍ ଶୋରୁମ୍ ସବୁ ଦେଖିଦେଇଛୁ।
ହଁ, ଆଉ ତାପରେ ଯୋଉ ଆକ୍ସେସରିଜ ଗୁଡା କିଣିବାର ଥାଏ, ମତେ ଯାଇକି ବସେଇଥିବ। ମୁଁ ବୋର ହଉଥାଏ ସେ ଶୋରୁମ ଗୁଡାରେ, ହେଲେ ମୋ ପାଖରେ ହେଲେ ବି ମାନେ ଯିବାକୁ ପଡେ।
ନା, ନା, ହେଲେ ବି ଯିବୁ। ହେଲେ ବି ଯିବୁ।
ଆଉ କିଛି କହି ହୁଏନି କଣ ପାଇଁ କି, ନହେଲେ ମତେ ଯୋଉ ଯୋଉ ଜାଗା ମତେ ଯିବାର ଥାଏ, ଫେର ନହେଲେ ନେବେନି।
ଓ ନୋ, ଓ ନୋ।
ଆଉ ଘରେ ବି ସବୁ ଦେଖିଛନ୍ତି ତ କେମିତି ସବୁ ସଜା ହେଇଛି? ଆଉ ଦେଖିନାହାନ୍ତି କି ଭିଡିଓରେ କେହି?
ନା, ଘରେ ହୋମ ଟୁର ଭିଡିଓ ପଡିନି।
ମାନେ ସବୁ ଯେତେକ ଫର୍ମୁଲା ୱାନ୍ ଆଉ ସବୁ ସୁପର ବାଇକ୍ସ ର ସବୁ କଣ ପୋଷ୍ଟର୍ସ ଗୁଡା ସବୁ ଲଗା
ହୋମ ଭିଡିଓ, ହୋମ ଟୁର ଭିଡିଓ ପଡିନି। ଆମେ ଆସିଲେ ଇଣ୍ଡିଆରୁ ଫେରିଲେ ପଡିବ।
ମାନେ ଜଣା ପଡିଯିବ କି ଏଇଟା ଗୋଟେ କୋଉ ଗୋଟେ ପୁଅର ହିଁ ଘର ବୋଲି।
ସେଟା ଆମେ ଇଣ୍ଡିଆରୁ ଫେରିଲେ ହୋମ ଟୁର ଭିଡିଓ।
କାର ଫାନାଟିକ ଯିଏ ତାର ହିଁ ଘର ବୋଲି ଜଣା ପଡୁଛି। ଆଉ ମୋ ଚଏସ ର କିଛି ବି ଗୋଟେ ଜିନିଷ ନାହିଁ। ସବୁ
ତୋ ଚଏସ ରେ ବାଥରୁମ ତୁ ଲଗେଇବୁ, ବାଥରୁମ।
ଗୋଟେ ଦିଟା ଜିନିଷ ମାନେ ମିରର ବାଲା ଏରିଆ, ମୋର ଡ୍ରେସିଂ ଏରିଆ, ସେଇ ସବୁ ମାନେ ମୋ ପାଇଁ ଭଲସେ କରାହେଇଛି।
ଆଉ ତତେ ଇଏ ଦିଆହେଲା, ବାଲକୋନି ତତେ ଦିଆହେଲା।
ହଁ, ବାଲକୋନିଟା ବି ମୁଁ ଟିକେ ଭଲସେ ସଜେଇଛି ମୋ ଇଚ୍ଛାରେ।
ବାଲକୋନି ତତେ ଦିଆହେଲା।
ଚାଲନ୍ତୁ ତାହେଲେ, ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡିଓଟା ଆଜିର ଭଲ ଲାଗିଥିବ। ତ ଦେଖା ହବା ଆମର ନେକ୍ସଟ
ଏଇଟା କଣ ତୋ ଭିଡିଓ, ଏଇଟା ମୋ ଭିଡିଓ?
The second exit.
ଭିଡିଓରେ। ଚାଲ ଆଉଟ୍ରୋ ବାଜୁ କହିଦେ ରିଚୁ, ଚାଲ ଆଉଟ୍ରୋ ବାଜୁ। ଭଲସେ, ଜୋର ସେ, ଜୋର ସେ, ଲାଉଡ ଲାଉଡ। ଚାଲ ଆଉଟ୍ରୋ ବାଜୁ।
Yes, that is the kind of energy you need.
ହୁଁ, କହିଦେ ଆଉ ଥରେ। ଜୋର ସେ କହିଦେ।
ଚଲ ଅର୍ଡର ବାଜୁ। ଏମିତି ଜଣେ ବାହାରିବ ନା ଆଉ ପାଟିରୁ ସଟାକି ନା।
ରିଚୁ, ଜୋର ସେ କହିଦେ, ଲାଉଡ କରି କହିଦିଅ।
ଆରେ ଚାଲ ରେ ଆଉଟ୍ରୋ ବାଜୁ ରେ, ଚାଲ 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 ରେ ଆଉଟ୍ରୋ ବାଜୁ।
ଚାଲ ଆଉଟ୍ରୋ ବାଜୁ। ଶୁଣ, ଆଉ ତମର ଡିଜେ ବାଜିବନି କି?
ଆରେ ଡିଜେ ବାଜିବ ଜି, ଟୋକା ନାଚିବେ, ମନ କଥା କହିଦେ ଓ ମାଇ ଲଭ।
ରିଚୁ, କହିଦେ ତ ଓ ମାଇ ଲଭ।
ବାଜିବ ନା ଏବେ?
କହିଦେ ଓ ମାଇ ଲଭ।
ଏଇ ବାଜିଲା। ହେଇ।
Now turn right onto
ୟା ଦେହରେ କଣ କପିରାଇଟ ଆସୁନି କି?
ନା, ସମ୍ବଲପୁରୀ ଗୀତରେ କପିରାଇଟ ଆସୁନି। ସମ୍ବଲପୁରୀ ଗୀତ ଅନଲିମିଟେଡ ପଡିବ ଏବେ।
ସେଇଥିପାଇଁ ତମେ ପୁରା ଚାଲିଛି ଗୋଟେ ଆଉ।
ସମ୍ବଲପୁରୀ ସିଙ୍ଗର ଗୁଡା ଭଲ ଲୋକ ଗୁଡା, କପିରାଇଟ ଷ୍ଟ୍ରାଇକ୍ ଦଉନାହାନ୍ତି। Very nice.
Dance, dance, dance Rich.
ଆସିଗଲା ତୋର ଆଉ ଦିଟା କୁରିୟର ବାହାରେ, ସେ ଫୋପାଡ଼ି ଦେଇକି ପଳେଇଛି। ଲା, ଲା, ଲା। ନେ, ତୋର ଇଏ ଗୁଡା ଆସିଗଲା, ଦେଖେ।
ବଢିଆ ହେଇଛି ତ।
ଏଇଟା ଗୋଟେ।
ଏ ଭାଙ୍ଗିଦବ ନା କଣ?
ବ୍ଲେଡ୍ ମାରୁ ମାରୁ ଏବେ କଟି ଯାଇଥାନ୍ତା। ସେ ମୁଁ ତ କହୁଛି, ଯୋଉ କ୍ୟାନଭାସର ମେସିନ୍ ତୁ କିଣିଦେ, କ୍ୟାନଭାସ Printing ଆଉ ଏଟା ଲଗେଇବା ମେସିନ୍।
Printing machine. ମୁଁ ତ କହୁଥିଲି କି ପ୍ରିଣ୍ଟିଂ ମେସିନ୍ ଗୋଟେ ନେଇଗଲେ କେତେ
ଏବେ କଣ ଲୋକଙ୍କୁ ବହୁତ ଟଙ୍କା ପଡିଯାଉଛି ନା ଆମଠୁ କିଣିଲା ବେଳକୁ। ତ ଆଟଲିଷ୍ଟ ମେସିନ୍ ଥିଲେ କଣ ତମେ କମ ପଇସାରେ ବି ଦେଇପାରିବ।
ସେଇ ତ, ଯେତେ କମରେ ଦେଲେ ତ ହବ ନା ଆମକୁ।
ଆଫୋର୍ଡେବଲ ଥିବା କଥା ଆଉ ଟିକେ।
ଆରେ ଆମକୁ ହିଁ ପ୍ରିଣ୍ଟିଂ ଏତେ ପଡିଯାଉଛି କି ଆମେ ଆଉ କଣ କମ କରିବା?
affordable ଥିଲେ କଣ ଲୋକ କିଣିପାରିବେ। ଆମକୁ ହିଁ ଏତେ ପଡିଯାଉଛି ନା, ଆମେ କଣ ଲୋକଙ୍କୁ କମରେ ଦବୁ? ଆଫୋର୍ଡେବଲ ଥିଲେ କଣ ସମସ୍ତେ କିଣିପାରିବେ।
ସବୁ ଆର୍ଟିଷ୍ଟ ତ ସେଇଆ ହିଁ କରନ୍ତି, ନିଜ ପାଖରେ ପ୍ରିଣ୍ଟିଂ ମେସିନ୍ ରଖିଥାନ୍ତି। କେତେ ସୁନ୍ଦର ଦେଖାଯାଉଛି।
ଏଟା ତମେ ଦେଖିବ କୋଉଠି ଜାଗା ରଖିବ ମଝାମଝି। ପଛରେ ସେ ଗୋଟେ ବଢିଆ ଜିନିଷଟା ଲଗେଇକି ଦେଇଛି, ମାନେ ଆରାମସେ କାମ ଶେଷ ତୋର। ଗୋଟେ ଦେଖାଗଲା ନା ଆଉ ମଜା ଗୋଟେ ତୋର ଆଉ ଇଓଡି। ତ ଦେଖ, ସେ ଯୋଉ କହୁନଥିଲି ରେଡ୍ ଇଣ୍ଟେରିୟର ଯଦି ତମେ ନ କାହିଁ, red interior is too expensive, ମାନେ ବହୁତ ଟଙ୍କା ନେଇଯାଉଛନ୍ତି ରେଡ୍ ଇଣ୍ଟେରିୟର ପାଇଁ। ତ ତମେ ଯଦି ରେଡ୍ ଇଣ୍ଟେରିୟର ନ ନବ, ତାହେଲେ ଆଉ ଗୋଟେ ବି ଅଛି, ପୁରା ବ୍ଲାକ୍ ରଖିବ, ପୁରା ବ୍ଲାକ୍ ରଖିବ ଆଉ ଏମିତି ରେଡ୍ର ଇଏ ସିଟ୍ ବେଲ୍ଟ ସୁଦ୍ଧା ନେଇଯିବ।
ରେଡ୍ seat belt।
Black ସବୁ seats total will be black and seat belt ଖାଲି ପଇସା।
ଏଇଟା ବି ତ ବଢିଆ ଲାଗୁଛି।
ଏଇଟା ବଢିଆ ସୁନ୍ଦର ଦେଖାଯାଉଛି। ଆଉ ପୁରା ରେଡ୍ କ'ଣ ବହୁତ ଏକ୍ସଟ୍ରା ପଇସା ହେଇଯାଉଛି। ଏଇଟା ବି ବଢିଆ କଣ୍ଟ୍ରାଷ୍ଟ ରହୁଛି ନା, ମାନେ ବ୍ଲାକ୍ କାରକୁ ସବୁ ବ୍ଲାକ୍, ମାନେ ପୁରା ଡିଟୋ ସବୁ କିଛି ବ୍ଲାକ୍, ଖାଲି ସିଟ୍ ବେଲ୍ଟଟା ତମ ଦେହ ଉପରେ ନାଲି ହେଇକି ଆସିବ।
belt black, ମାନେ sorry, red ହେଇକି।
ଆମେ ଇଣ୍ଡିଆନ୍ସ କ'ଣ ବାଇ ଡିଫଲ୍ଟ ଟିକେ ମାନେ ଇଏ ଦେଖା ହୁଅନ୍ତି ନା, ସେମାନେ ମାନେ ସମସ୍ତେ ଡଲ୍ ଦେଖା ହୁଅନ୍ତି ନା।
ଟିକେ
ଆମେରିକାନ୍ସ, ୟୁରୋପିଆନ୍ସ କ'ଣ, ସେମାନେ ଯେହେତୁ ଧଳା, ସେ ଖରାପ ଦେଖା ହେଲେ ବି ମୁହଁ ଖରାପ ଥିବ, ହେଲେ ବଡିଟା ସୁନ୍ଦର ଦେଖାଯାଏ।
ଧଳା।
କ'ଣ ପାଇଁ କି ତମେ ସବୁ କିଛି ଧଳା ଥାଏ। ଆମେ କ'ଣ ବାଇ ଡିଫଲ୍ଟ ଟିକେ ଡଲ୍, ତ ଆମକୁ କ'ଣ ଟିକେ ମାନେ ଇଏ ଦରକାର, ଟିକେ କଣ୍ଟ୍ରାଷ୍ଟ ହେଲେ ଦେହ ଆଗରୁ ଗୋଟେ ନାଲି ବାଲା ବେଲ୍ଟଟା ଯିବ, ବଢିଆ ସୁନ୍ଦର ଦେଖାଯାଏ। ତ କ'ଣ କହୁଛୁ, ଏଇଟା ଫାଇନାଲ?
ଭଲ ଲାଗୁଛି, ଭଲ ଲାଗୁଛି।
ବ୍ଲାକ୍ ସିଟ୍ରେ ଏଇଟା ଗୋଟେ ଫାଇନାଲ ଯାଇଥିବ ଫାଇନାଲ।
ହେଲେ ଟେସ୍ଲାରେ ହ୍ୱାଇଟ ରେ ଭିତରେ ଭିତରେ ଭଲ ଲାଗୁଛି।
ହ୍ୱାଇଟ୍ ତମାନେ ଯୋଉ ଚପଲ ପିନ୍ଧିକି ଅସନା କରୁଛ, ସେଟା କିଏ ସଫା କିଏ କରିବ?
ହ୍ୱାଇଟ୍
ତୁ ସଫା କରିବୁ?
ବ୍ରାଇଟ୍ ଲାଗିବ କିନ୍ତୁ।
ତାହେଲେ ଗୋଟେ କାମ କର ନା, ଇଣ୍ଡିକା ମୋର ଯେତେବେଳେ କିଣିଥିଲି ମୁଁ ଟାୱେଲ ପକେଇଥିଲି, ଧଳା କଲର ଟାୱେଲ। ଧଳା ଟାୱେଲ ପକେଇକି ବସିବୁ ନହେଲେ ତୁ। ଓ ନୋ!
ତ ଘରର ଅଧା ଅଧି ଇଣ୍ଟେରିୟର ସବୁ କାମ ହେଇସାରିଲାଣି। ଘର କେମିତି କ'ଣ ସଜା ହେଇଛି ଭଲସେ ଗୋଟେ ହୋମ୍ ଟୁର୍ ଭିଡ଼ିଓରେ ଦେଖିବେ। ଆଉ ଏବେ ଟିକେ ଟିକେ ଯାହା ଦେଖିପାରୁଛନ୍ତି। ଆଉ ଶୁଣ, ତମେ ତ ଘରକୁ ଏମିତି ସଜେଇଛ ଯେମିତିକି ମୋତେ ଲାଗୁଛି ଏଠି ଗୋଟେ ବଏଜ୍ ହଷ୍ଟେଲ ଭଳିଆ। ଚାରିଆଡ଼େ ଖାଲି ଫର୍ମୁଲା ୱାନ୍ କାର୍ର ପ୍ରିଣ୍ଟସ୍ ଆଉ କ'ଣ କ'ଣ କାର୍ ୱାର ସବୁ ପୁରା ଲଗାଇଛି। ମୋର ପସନ୍ଦର ଗୋଟେ ବି ଜାଗାରେ କୋଉ ବି ପ୍ରିଣ୍ଟ
ତୋର ତ ବାଥରୁମ ହେଇଯାଇଛି ବା, ବାଥରୁମରେ ଯାଇକି ଲଗା ତୁ କପଡ଼ା ଫପଡ଼ା।
ବାଥରୁମରେ ଆଉ କ'ଣ, ମୋର ସେ କିଚେନ୍ ଏରିଆ ଯାହା ମୋତେ ଗୋଟେ ଦିଆ ହେଇଛି କି କିଚେନ୍ ତୁ ସଜା ତୋ ହିସାବରେ।
ତୁ ନଜର ଲଗେଇଲୁ ମୋର ଇଏ ଉପରେ, ଏଟା ଲାଗି ପାରୁନି ଏବେ। ଲଗେଇ ହଉନି, ଏଟା କୋଉଠି ଯାଇକି ଥିବ ଜଣା ପଡୁନି।
ୟା ଦେହରେ କ'ଣ ଲାଗିବ, ଏଇ ତିନିଟା ଯୋଉ ରଖା ହେଇଛି?
ଏଟା ଆସୁଛି, ମାଲ ସବୁ ଆସୁଛି ରାସ୍ତାରେ ଅଛି।
ପୁରା ଲାଗୁଛି ଯେମିତି ମାନେ ବଏଜ ହଷ୍ଟେଲରେ ରହିଲା ଭଳିଆ।
ସବୁ ରାସ୍ତାରେ ଅଛି।
ଚାରିଆଡେ ଗାଡି ବାଡିର
ଆଉ କିଛି ଶିଖିବୁ ନା ଆଉ ଏ ଲାଗିଲା।
ହେଲେ ମୁଁ ବି କିଛି କହୁନି, ହେଲେ ତମେ ଗୋଟେ ଖୁସିରେ ସଜଉଛ ଘରକୁ।
ଓ, ମାନେ ଘରଟା ଗୋଟେ ମାନେ ଲାଗିବା କଥା ଗୋଟେ ମାନେ ୱେଷ୍ଟର୍ନ।
ସେଥିପାଇଁ। ସେଇ ଭଲସେ ସଜଉଛ ବୋଲି ମୁଁ ବି ଆଉ କିଛି କହୁନି, ସଜାଅ ତମ ଇଚ୍ଛା।
ଯେତେବେଳେ ତୁ ଆମେରିକାନ ରୋଡ ଟ୍ରିପ୍ ଯେତେବେଳେ ମୁଁ ଯାଏ, ସେଇଠି ମାନେ ମୋଟେଲ ହୋଟେଲ ଛୋଟ ଛୋଟ ଲୋକଙ୍କର, ପୁରା ମାନେ ଗରିବ ଗରିବ ଲୋକଙ୍କ ଘର ବି କେତେ ସୁନ୍ଦର ସେ ଧଳା ଥାଏ।
ମୁଁ ମୋ କିଚେନକୁ ମୋ ହିସାବରେ ସଜେଇବି।
ହଁ, kitchen is for you, you can do anything you want.
ମୋ Kitchen ଆଉ କଣ ମୋର ଡ୍ରେସିଂ ଏରିଆ।
ତୁ ସେଠି ନାଲିଆ କପଡ଼ା ଲଗଉନୁ, ଯାହା କରୁଛୁ କର। ପରଫେକ୍ଟ ହେଇଗଲା, ଖାଲି ଆସିଗଲେ ତିନିଟା ଲାଗିଯିବ। ଚାଲ ଦେ, ଖାଇବ, ଖାଇବ, ଭୋକ ଲାଗିଲା।
ଚାଲ।
ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଏବେ ଆମକୁ ଖାଇ ପିଇକି ଫେର ବାହାରିବାର ଅଛି ଆଜି ବିଚ୍। କାଲି ସଣ୍ଡେ ଥିଲା, ୟେସ୍, ସଣ୍ଡେ ହିଁ ଥିଲା। ତ କାଲି ଆମେ ଯାଇପାରୁନଥିଲୁ, ଆଜି ଫାଇନାଲି ଯିବୁ। କ'ଣ ପାଇଁ ଏତେ ସେଇଦିନଠୁ ଭାବୁଛି ଯିବୁ ଯିବୁ ବୋଲି ଯାଇ ହେଉନି। ତ ମୁଁ ଗାଡ଼ିକୁ ଚାର୍ଜ ଲଗେଇ ଦେଇଛି।
ଆଉଟ୍ରୋଟା କାହିଁ ତମେ କହୁଛ? ମୁଁ ପୁରା କହିସାରିଛି, ସେଇଟା ଆଡ୍ କରିବ।
ତୋ ଆଉଟର କାମ ଦବନି, ମୁଁ ଯେତେବେଳେ ଆଉଟର କହିନି ଲୋକ ଶୋଇବେନି।
ଆରେ ହେଲେ ବି ମୋର ସେଇଟା ପକେଇବ, ତାପରେ ତମର।
ତୋର ପଡ଼ିବ, ତୋରଟା ଆଗେ ପଡ଼ିଯିବ, ମୋରଟା ପଛରେ ପଡ଼ିବ। ଆଉ ଚଲ ଅର୍ଡର ବାଜୁ। ଏଇଟା କହିଲେ ଲୋକ ଜାଣିଲେ ନା ଭିଡ଼ିଓ ଏଣ୍ଡ ହେଲା।
ଚାଲ, ଖାଇବା ଚାଲ, ତମ ପାଇଁ ରେଡି।
ଇ ଖତରା ଖାଇବାରେ ଆଳୁ ଭର୍ତ୍ତା, ପରଟା, ଇଏ।
ପନିର।
ଆଜି ଶିବରାତ୍ରି ବୋଲି ତତେ କହିଲିନି ଅଣ୍ଡା ପାଇଁ। ଚଲ ଅର୍ଡର ବାଜୁ।